ଏ କି ଦୁର୍ଘଟଣା ଘଟିଛି! ଦୁର୍ଘଟଣାସ୍ଥଳକୁ ଦୌଡ଼ି ଆସୁଛନ୍ତି ଲୋକେ ଆଉ ବୁଲେଟକୁ ଟେକି ନେଉଛନ୍ତି। ଏମିତିକି ଏହି ଧଳା ରଙ୍ଗର କାରକୁ ଭାଙ୍ଗି ଦେଇଛି ବୁଲେଟ। ତେବେ କାରକୁ ଧକ୍କା ଦେଲା ବାଇକ୍। ଚିତ୍କାର କରି ଭିତରେ ୨ ଜଣ ଗୁରୁତର ହୋଇପଡ଼ିଛନ୍ତି। ଭଗବାନଙ୍କ କୃପାରୁ କାହାର ଜୀବନ ଯାଇନି। ଗୁରୁତର ହୋଇପଡ଼ିଛନ୍ତି ୨ ଜଣ। କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜପଥ 53 ନମ୍ବର ନନ୍ଦୀପଦା ଛକ ନିକଟରେ କାରକୁ ଧକ୍କା ଦେଇଛି ବାଇକ୍। ଦୁର୍ଘଟଣାରେ ବାଇକ୍ରେ ବସିଥିବା ୨ ଯୁବକ ଗୁରୁତର ଆହତ ହୋଇଛନ୍ତି। ନନ୍ଦୀପଦା ଛକ ନିକଟରେ ଜଣେ ବ୍ୟକ୍ତି ନିଜ ଘରକୁ ତାଙ୍କର କାର୍ ନେଉଥିବା ସମୟରେ ଭଦ୍ରକ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ବୁଲେଟ୍ କାରକୁ ଧକ୍କା ଦେଇଥିଲା। ଆଉ କାରର ଡାହାଣ ପାର୍ଶ୍ୱ କ୍ଷତିଗ୍ରସ୍ତ ହୋଇଥିବା ସହ ବୁଲେଟଟି ମଧ୍ୟ ପଡ଼ି ରହିଛି। ବାଇକ୍ରେ ବନ୍ତ ଅଞ୍ଚଳର ୪ ଜଣ ଯୁବକ ବସିଥିବା ବେଳେ ସେଥିରୁ ୨ ଜଣ ଗୁରୁତର ହୋଇପଡ଼ିଛନ୍ତି। ଅନ୍ୟ ଜଣେ ଆହତ ହୋଇଥିବାରୁ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି ସ୍ଥାନୀୟ ଲୋକେ। ନନ୍ଦୀପଦା ପୋଲିସ ପହଞ୍ଚି ୨ଟି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।